ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଘଣ୍ଟେଶ୍ୱର ଜୋନ୍କୁ ଆଜି ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ଡକ୍ଟର ସୁଭାଷ ସାହୁ ଏବଂ ତାଙ୍କ ପାଞ୍ଚ ସାଥୀଙ୍କୁ ତୋଟାପଡ଼ା ଛକରେ ସଂଘବଦ୍ଧ ହୋଇ ବିଜେଡି କର୍ମୀ ଆକ୍ରମଣ କରିଥିଲେ ବୋଲି ଅଭିଯୋଗ ହୋଇଛି।
ଗୋପୀନାଥପୁର ଆସିବା ବାଟରେ କିଛି ବିଜେଡ଼ିର ଯୁବଗୋଷ୍ଠୀ ଆମ ଗାଡ଼ିକି ଅଟକାଇ ଆମକୁ ପଚାରିଲେ ଯେ ଆପଣମାନେ କୁଆଡ଼େ ଯାଉଛନ୍ତି? ଆମେ କହିଲୁ ଆମର ଗୋଟେ ଭକ୍ତ ଅଛି, ବନ୍ଧୁ, ସେ ନିମନ୍ତ୍ରଣ କରିଥିଲେ, ଆମେ ତାଙ୍କ ନିମନ୍ତ୍ରଣ ରକ୍ଷା କରିକି ତାଙ୍କ ଘରକୁ ଆମେ ଯାଉଛୁ, କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପାଇଁ ଆସିଛୁ।
ଦେଖନ୍ତୁ, ଆମେ ଆସୁଥିଲୁ ଏପଟେ ଟିକେ ଗୋଟେ ଆମର ବାବାଙ୍କର ଯେଉଁ ମୋର ବି ଚିହ୍ନା ପରିଚୟ, ଆମର ଯିଏ ପ୍ରକାଶ ଭାଇ ବନ୍ଧୁ ହେବେ, ସିଏ ତାଙ୍କର ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସୁଥିଲୁ, ପଚାରିବା ପାଇଁ ବି କେମିତି ଚାଲିଛି, କ'ଣ ଅଛି। ସେଥିରେ ହଠାତ୍ କରି ଗୋଟେ ସେ ତୋଟାପଡ଼ା ସେ ଜାଗାରେ ହଠାତ୍ ଆମକୁ ଏମାନେ କିଛି ବିଜେଡ଼ି ମାନେ ମାତାଲ ହେଇକିରି ବୁଲୁଥିବାର ଗୋଟେ ହଠାତ୍ ଆମ ପାଖରେ ଆକ୍ରମଣ କରିବା ଆରମ୍ଭ କଲେ। ଆକ୍ରମଣ କରିକିରି ଆମର କିଛି ପଇସା ବି, କିଛି ଚେନ୍ ବି ଝିକିକିରି ନେଇକିରି ପଳାଇଲେ। 20,000 ଟଙ୍କା ଥିଲା ପ୍ରାୟ। ଆଉ ସେ କୌଣସି ପ୍ରକାର କିଛି ଶୁଣିବା ପାଇଁ ଚାହୁଁନଥିଲେ। ଯେତେ ମାନେ ବାଡ଼ିଆ ବାଡ଼ି, ସେ ଯେଉଁ ଇଟା ପଥର ଫିଙ୍ଗିଲେ। ତାପରେ ଲାଷ୍ଟକୁ ଦେଖିଲା ବେଳକୁ ଗୋଟେ ଠେଙ୍ଗା ଫେଙ୍ଗା ଧରିକିରି ଗୋଟେ 10-12 ଜଣ ପୁରା ବାଡ଼େଇ ବାଡ଼େଇକିରି ଆମର ଗାଡ଼ି ଫାଡ଼ି ଭାଙ୍ଗିକିରି ଆଉ କୌଣସି ପ୍ରକାର କିଛି ରଖିନାହାନ୍ତି।
ଏହି ଆକ୍ରମଣ ପୋଲିସ ଉପସ୍ଥିତିରେ କରାଯାଇଥିବା ଅଭିଯୋଗ ଆସିଛି। ସବୁ ସୀମା ଟପି ଯାଉଥିଲେ ଆକ୍ରମଣକାରୀ। ଏପରିକି ସଭାପତିଙ୍କର ଗାଡ଼ିଟିକୁ ସମ୍ପୂର୍ଣ୍ଣ ଭାଙ୍ଗିଦେବା ସହ ତାଙ୍କ ହାତକୁ ଇଟା ପଥରରେ ଛେଚି ଭାଙ୍ଗିଦେବା ସହ ତାଙ୍କ ସମର୍ଥକମାନଙ୍କର କାହାର ହାତ ଭାଙ୍ଗିଛି ତ ପୁଣି କାହାର ମୁଣ୍ଡ ଫାଟି ଗୁରୁତର ହୋଇଯାଇଛି। ଏହିପରି ଆକ୍ରମଣକୁ ସବୁଆଡ଼ୁ ନିନ୍ଦା କରାଯାଉଛି।
ନବୀନ ପଟ୍ଟନାୟକ ଆମ ମୁଖ୍ୟମନ୍ତ୍ରୀ, ସେ ସବୁବେଳେ କହି ରହୁଛି ଯେ ମୁଁ ନାରୀକି ସୁରକ୍ଷା ଦେଉଛି, ନାରୀ ପାଇଁ ବହୁତ କିଛି କରିଛି। କିନ୍ତୁ ମୁଁ ଖଦାଳ ପୋଖରୀ ପଞ୍ଚାୟତର ଗୋଟେ ବି ଝିଅ, ମୁଁ କହୁଛି ଆଜି ବ୍ୟୋମକେଶ ରାୟ ଆମ ଏମ୍ଏଲ୍, ପୂର୍ବତନ ଏମ୍ଏଲ୍ ବା ଏବେ ବି ଏମ୍ଏଲ୍ଏରେ ଅଛି।
ନୁହେଁ, ବାଁସଡ଼ା ଘଣ୍ଟେଶ୍ୱରଟା ଅରାଜକତା ବିଜେଡ଼ି ବାଲା କରିଚାଲିଛନ୍ତି। କିଛି ଦିନ ତଳେ ଆମର ସରପଞ୍ଚ ନାରାୟଣ ମାଝୀକି ବାଡ଼େଇକି ରକ୍ତାକ୍ତ କରିଥିଲେ। ଆଜି ରାଲିରେ ସରପଞ୍ଚ ଆଉ ତାର ଯିଏ ଆସାମୀ ବେଲ୍ ହେଇନାହାନ୍ତି, ସେମାନେ ଖୁଲମ ଖୁଲା ବିଧାୟକଙ୍କ ସହିତ ଅଛନ୍ତି। ବଡ଼ ଦୁଃଖର କଥା, ଆଜି ସାଧୁ ସନ୍ନ୍ୟାସୀଙ୍କ ଉପରେ ଅତ୍ୟାଚାର ହେଇଛି। ଓଡ଼ିଶାବାସୀମାନେ ବର୍ତ୍ତମାନ ଅତିଷ୍ଠ ହେଇଛନ୍ତି ଆଜ୍ଞା। ବର୍ତ୍ତମାନ ବିଜେଡ଼ି ବାଲା ରକ୍ତମୁଖା ସାଜିଛନ୍ତି।
ଭଦ୍ରକ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମିଥୁନ ଦାସଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।